ବୈଦ୍ୟୁତିକ ସାମଗ୍ରୀ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଏଲ୍ଜି କମ୍ପାନୀ। 77ତମ ସ୍ୱାଧୀନତା ଦିବସ ଅବସରରେ ମହାନଦୀ ବିହାରସ୍ଥିତ ଏଲ୍ଜି କଷ୍ଟମର କେୟାର ପରିସରରେ ଦୀପକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମାଜସେବୀ ସଞ୍ଜୟ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରି ଦେଶ ପାଇଁ ବଳିଦାନ ଦେଉଥିବା ବୀର ଶହୀଦଙ୍କ ପରି ହେବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଶରେ 77ତମ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ଗୋଟେ ଉତ୍ସାହର ମାହୋଲଟା ତିଆରି ହେଇଛି। ବିଶେଷ କରି ଅମୃତ ମହୋତ୍ସବ ଯେଉଁଭଳି ଭାବରେ ପାଳନ ଅବସରରେ ଦେଶ ମାତୃକା ପାଇଁ ଯେଉଁମାନେ ସବୁ ବଳିଦାନ ଦେଇଥିଲେ, ସେଇ ଶୂରୀମାନଙ୍କ ପ୍ରତି, ପୂର୍ବପୁରୁଷ ଶୂରୀମାନଙ୍କ ପ୍ରତି ଆମର ଶ୍ରଦ୍ଧା ସୁମନ ଜ୍ଞାପନ କରିବା ସହିତ ଏବଂ ଯେଉଁମାନେ ବଳିଦାନ ଦେଇଥିଲେ ସେମାନଙ୍କୁ ସ୍ମୃତିଚାରଣ ନିମନ୍ତେ ଆଜି ହେଉଛି ପ୍ରକୃତ ସମୟ। ଆମେ 77ତମ ଯେଉଁ ସ୍ୱାଧୀନତା ଦିବସ ଆଜି ପାଳନ କରୁଛୁ। ଆଜି ଏକ ସଶକ୍ତ ଗଣତନ୍ତ୍ର ପ୍ରତିଷ୍ଠା କରିବା କ୍ଷେତ୍ରରେ ଭାରତବର୍ଷ ଆଜି ସୁଦୃଢ଼ ହୋଇପାରିଛି ସାରା ବିଶ୍ୱରେ। ନିଶ୍ଚିତ ପ୍ରତି ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ। ଏଥିରେ ବି ମଧ୍ୟ ବାଦ ପଡ଼ିନି ଓଡ଼ିଶା। ଓଡ଼ିଶା ପ୍ରଦେଶରେ ବି ମଧ୍ୟ ଆପଣ ଉତ୍ସାହର ମାହୋଲ ଚାଲିଛି ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତ୍ୟେକ ପ୍ରାଥମିକ ସ୍ତରରେ ନାରୀ ଶକ୍ତିକୁ ଯେଭଳି ଭାବରେ ଅଗ୍ରାଧିକାର ଦିଆଯାଇଛି, ଦେଶ ସ୍ୱାଧୀନତା ଦିବସରେ ଅବସରରେ ନାରୀ ସଶକ୍ତିକରଣ ହେଉଛି ଓଡ଼ିଶାର ଏକ ପ୍ରଥମ ପଦକ୍ଷେପ, ଯାହାକି ସାରା ଆଜି ଭାରତବର୍ଷ ବି ମଧ୍ୟ ତାର ଏକ ଭୂମିକା ବି ମଧ୍ୟ ଗ୍ରହଣ କରିଛି ଏବଂ ମଡ଼େଲ ସରକାର ଭାବରେ ତାକୁ ଗ୍ରହଣ କରି।
ପ୍ରତିବର୍ଷ ପରି ଦୀର୍ଘ 12 ବର୍ଷ ଆମ ଏଇ ସର୍ଭିସ୍ ସେଣ୍ଟରରେ ସଞ୍ଜୟ ସାର୍ଙ୍କ ନେତୃତ୍ୱରେ ଆମର ପ୍ରତିବର୍ଷ ଜାନୁଆରୀ 26, ଅଗଷ୍ଟ 15 ପ୍ରତିବର୍ଷ ପାଳନ କରାଯାଏ। କୌଣସି ଧର୍ମାନୁଷ୍ଠାନ ଯେଉଁ କାମ ସବୁ ରୁହେ ପ୍ରତିବର୍ଷ ପରି।
କ'ଣ ବାର୍ତ୍ତା ରହିବ ସ୍ୱାଧୀନତା ଦିବସ ଅବସରରେ?
ଏଇ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ମୋର ଶୁଭକାମନା। ଆମେ ସମସ୍ତେ ଏଠି ଏକାଠି କଟକ ସହରରେ 12 ବର୍ଷ ହେଲାଣି ଆମେ ପାଳନ କରି ଆସୁଛୁ ସ୍ୱାଧୀନତା ଦିବସ।
तेरी नदियों में बह जावां, तेरे खेतों में लहरावां, इतनी सी है दिल की।